କ୍ୟାପ୍ଟେନ୍ ମନ୍ମଥ ରାଉତରାୟ।
ଆଜି ଇସ୍ତମା ପଡ଼ିଆରେ ଆପଣଙ୍କୁ କିଭଳି ଭାବରେ ଲାଗୁଛି, ଆପଣଙ୍କର କ'ଣ ରହିଛି?
ମୋର ଏଇଟା ପ୍ରଥମ ଥର ଇସ୍ତମା ଆଟେଣ୍ଡ କରିବାରେ। ଶୁଣିଥିଲି ଯେ ବହୁତ ଲୋକ ଏକାଠି ହୁଅନ୍ତି ବୋଲି, ବହୁତ ମୁସଲିମ ଭାଇମାନେ, କିନ୍ତୁ ଏତେ ପରିମାଣରେ ହୁଅନ୍ତି ବୋଲି ମୁଁ ଜାଣିନଥିଲି। ମୋତେ କମିଟି ବାଲା କହିଥିଲେ ଲକ୍ଷେ ଖଣ୍ଡେ ହେବେ। ମୁଁ ଯାହା ଦେଖୁଛି ଏଇଠି 2-3 ଲକ୍ଷ ଉପରକୁ ହେବେ। ଗଣିବେ ଯଦି ମୋତେ ଲାଗୁଛି 3 ଲକ୍ଷ ବି କ୍ରସ୍ କରିଯାଇପାରେ। ତ ଏତେ ଧର୍ମ ପାଇଁକି ଏତେ ଯେଉଁ ତାଙ୍କ ଭିତରେ ଯେଉଁ ଏକତା ଅଛି, ଗୋଟେ ଡକରାରେ ସବୁ 3 ବର୍ଷରେ କ'ଣ ମୁଁ ଶୁଣୁଛି ହୁଏ, କିନ୍ତୁ ଗୋଟିଏ ଡକରାରେ କିଛି ନାହିଁ, ତ୍ୟାଗରେ ସମସ୍ତେ ଏଠି ଡୋନେସନ୍ ନିଜେ ଦେଉଛନ୍ତି। କିଏ କାହାର ପାଇଁ ଖର୍ଚ୍ଚ କରୁନାହାନ୍ତି। ମନକୁ ସମସ୍ତେ ଯିଏ ଯାହା ଘରୁ ଆଣିଛନ୍ତି, ନିଜ ପରିଶ୍ରମ ପଇସାରେ ଏଇଠି ବାଣ୍ଟୁଛନ୍ତି, ଖୁଆଉଛନ୍ତି, ସେବା କରୁଛନ୍ତି, ଏକ ହେଇକି ବସିଛନ୍ତି। ଆଉ ମୁଁ କଥା ଶୁଣୁଥିଲି ଆସିକି ସକାଳୁ, ତାଙ୍କର ଯେଉଁ ବାର୍ତ୍ତା ଚାଲିଛି, ଯେଉଁ କଥାଟା ଚାଲିଛି, ବହୁତ ସୁନ୍ଦର। ସେଥିରେ ଧର୍ମର କିଛି ନାହିଁ, ସବୁ ଧର୍ମର ଆସିକି ଏଠି ବସିକି ଶୁଣିବା କଥା। ଏଇଆ ହିଁ ଆମ ସୋସାଇଟିରେ ଦରକାର। ଓଡ଼ିଶା ଆଉ ସମାଜ ହିସାବରେ ଏଇ ଯେଉଁ ବାର୍ତ୍ତା ଚାଲିଛି, ଆକୁ ସମସ୍ତେ ଶୁଣିବା କଥା, ସମସ୍ତେ ଆପଣେଇବା କଥା ନିଜ ଘରେ। ଏଥିରେ କିଛି ଆପଣ ଭାବନ୍ତୁନି ଯେ ଏଇଠି ମୁସଲମାନ ଭାଇମାନଙ୍କ ପାଇଁ ଖାଲି ନୁହଁ, ଏ ସମସ୍ତେ ପୁରା ସମାଜ ପାଇଁ, ପୁରା ଆମ ଭାରତ ଯାହାକୁ କୁହାଯାଏ, ଏଇଟା ହେଉଛି ସୁନ୍ଦର ପିକ୍ଚର ଭାରତର। ସମସ୍ତେ ଯେମିତି ମୁଁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ଅଧଘଣ୍ଟା ଖଣ୍ଡେ ଶୁଣିଲେଣି ମୋ ଭାଇମାନଙ୍କ ଭିତରେ ମଝିରେ ବସିକି, ମୋତେ ତ ବାର୍ତ୍ତା ବହୁତ ଭଲ ଲାଗୁଛି। ଏଥିରେ କେଉଁ ଧର୍ମ ଉପରେ କଥା ହଉନାହାନ୍ତି ତ, ଖାଲି ସମାଜର ସେବା କେମିତି ହେବ, ସମାଜ ଆଗକୁ ବଢ଼ିବ କେମିତି, ଆଉ ଭଦ୍ରାମିରେ କେମିତି ବଢ଼ିବ, ସେଇଆ ହେଉଛି କଥା। ବହୁତ ବହୁତ ଧନ୍ୟବାଦ। ମୋ ଭାଇମାନେ, ମୋ ଚାଚାମାନେ ସବୁ ଅଛନ୍ତି, ତାଙ୍କ ମଝିରେ ମୋତେ ଏଇଠି ଆସିବାକୁ ବହୁତ ଖୁସି ଲାଗେ।
पैदा करने वाला अल्लाह पाक है। जो पैदा करता है वो देखेंगे और उसके चेहरे को देखकर अल्लाह याद आएगा।
ହଁ, ଓକେ, ଠିକ।
भाई दोस्तों, वो उस ईमान के लिए हम जा रहे हैं। को सुनना, ला इलाहा इल्लल्लाह, नहीं है कोई माबूद सिवाय अल्लाह। हजरत मोहम्मद सल्लल्लाहु अलैहि वसल्लम अल्लाह के बंदे और उसके रसूल। पैदा नहीं करते, हम पैदा नहीं करते, हमारे अंदर पैदा करने की कुदरत नहीं है। पैदा करने की।